ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ଆପଣଙ୍କର ଗୁଡଲୁ କେମିତି ଶୋଇଛନ୍ତି। ବଡ଼ ଜୋରେ ଥଣ୍ଡା ହେଉଛି, ଶୀତ ପ୍ରବଳ। ଏଇଟା ଗୋଟେ ପାହାଡ଼ିଆ ଜାଗା, ତ ପାହାଡ଼ ଜାଗାରେ ବଡ଼ ଜୋର ଶୀତ। ଘଣ୍ଟାରେ ବାଜିଛି ବର୍ତ୍ତମାନ 6:40। ଗୁଡଲୁର ସ୍କୁଲ ଟାଇମ୍ ହେଇଯିବ, ସେ ଜମା ଉଠୁନି। ତାକୁ ଡାକିବାକୁ ପଡ଼ିବ। ଡାକିବା, ସେ ଉଠିଲେ ରେଡ଼ି ହେବ ସ୍କୁଲ ପାଇଁ। ଗୁଡ଼ ଉଠିଯା, ଗୁଡ଼ ଉଠିଯା, ସ୍କୁଲ ଯିବୁନୁ? ହେଁ ଗୁଡ଼, ଏ ଗୁଡ଼, ହେଇ ତତେ ସବୁ ଦେଖୁଛନ୍ତି, ତୁ ଶୋଇଛୁ। ଉଠିଯା, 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 ଯିବୁନୁ ସ୍କୁଲ? କହିଦେଲୁ ଟିକେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କହିଦେ, କହିଦେ, କହିଦେ। ତୋ ଭିଡ଼ିଓ ସବୁ ଦେଖୁଛନ୍ତି, ତୁ ଶୋଇଛୁ। ଟିକେ କହିଦେ ଗୁଡ଼୍ ମର୍ଣ୍ଣିଂ।
Good morning.
Good morning. ଆଉ ଟିକେ ଭଲସେ।
Good morning.
ଆଉ ଉଠିଯା, ଉଠିଯା।
ନାଇଁ ନାଇଁ, ଶୋଇଛ ନା, ଶୀତ ଲାଗିବ ଲୋ।
ଶୀତ ଲାଗିବ?
ହଁ ଲୋ।
ଆଉ ଉଠିବୁନୁ, ଯିବୁନୁ ସ୍କୁଲ?
ହଁ, ସ୍କୁଲ ତ ଯିବି। ଆଉ ଶୀତ ଲାଗିବ ଲୋ, କେମିତି ଉଠିବି ଲୋ?
ଉଠିଯା, ଉଠିଯା, ଉଠିଯା ଧନ, ଉଠିଯା। ତାକୁ ଶୀତ କରୁଛି ବଡ଼ ଜୋର, ଉଠିକିରି ଏପଟକୁ ପଳେଇ ଯାଇଛି ବ୍ରସ୍ କରିବାକୁ। ଗୁଡୁଲର କାଲି ଡିମାଣ୍ଡ ଥିଲା କି ସେ ସ୍କୁଲକୁ ନେବ କୋବି, ଆଳୁ ଆଉ ମଟରରେ ତିଆରି ପରଠା। ସେଥିପାଇଁକା ସବୁ ଜିନିଷକୁ କୁକରରେ ରଖିକି ଗୋଟେ ସିଟି ମାରିଦିଆ ହେଇଛି। ଆଉ ଜିନିଷ ବର୍ତ୍ତମାନ ରେଡ଼ି ତାର ପରଠା ନେବା ପାଇଁ। ଆକ୍ଚୁଆଲି ସେ ବହୁତ ଷ୍ଟ୍ରଗଲ୍ କରୁଛି। 20-22 କିଲୋମିଟର ସେ ଘର ପାଖରୁ ଯାଉଛି ସ୍କୁଲ। ଆଉ ଇଏ ଶୀତ ଜାଣିଥିବେ କେଉଁ ଭଳିଆ ଶୀତ ହେଉଛି, କିନ୍ତୁ ଛୋଟ ପିଲାଟା ବହୁତ ଷ୍ଟ୍ରଗଲ୍ କରୁଛି। ଆଉ କ'ଣ କରିବା, ବୟସ ବି ସେମିତି କିଛି ବେଶୀ ନାହିଁ, 6 ବର୍ଷ, କିନ୍ତୁ ସେ ଉଠିକି ଶୀତରେ ଯାଉଛି ସ୍କୁଲ। ଆଉ ବର୍ତ୍ତମାନ ଚାଲିଲା ଆମର ମସଲା ପ୍ରସ୍ତୁତି ପରାଠା ପାଇଁ। ଏଇଠି ଅଛି ତାର ସବୁ ଜିନିଷ ରଖାହେଇଛି। ଏବେ ମସଲା ପ୍ରସ୍ତୁତି ହେଇଯିବ, ଆଉ ତାପରେ ଗୋଡଲ ନେଇକିନି ଆମର ସ୍କୁଲ ଚାଲିବ। ଏଇଠି ଗୁଡଲୁ ଶୋଇଛି, ଆଉ ତାର ଦେଖିଲା ବେଳକୁ ନ୍ୟୁ ଇୟର କାର୍ଡ଼ ବନା ହେଉଛି ତାର ସବୁ ସ୍କୁଲରେ ମ୍ୟାମ୍ ମାନଙ୍କୁ ଦିଆହେବ ବୋଲି। ଆଉ ସିଏ ତାର ଶୋଇଛି, ତା ବାପା ବନଉଛନ୍ତି। ବନା। ଏଇଟା ଗୋଟେ କ'ଣ ଗୋଟେ କରିଛନ୍ତି। ଆଉ ଦେଖେଇ ଦଉନ ଟିକେ କ'ଣ କ'ଣ କରିଛ, ଦେଖା ଦେଖା। ସେ ତାର ଶୋଇଥାଉ, ସେ ତାର ଏଇଠି ଶୋଇଥିବ। ଏଇଟା ଗୋଟେ ତା ଭିତରଟା କ'ଣ କେମିତିଆ ହେଇଛି ଦେଖା। ବାବାରେ, ଏମିତି ଖୋଲିବ ତାର। ଆଉ ହେଇନି ଟିକେ, ଫାଇନାଲ କାମ ହେଇନି, ହବ ପୁଣି। ଆଉ ଏଇଟା ଗୋଟା କ'ଣ ବଢ଼ିଆ ହେଇଛି। ଆଉ ଫାଇନାଲ ଲୁକ୍ ଦିଆହେବାକୁ ଆଉ ଗୁଡୁଲ ପାଇଁ ଚାଲିଛି ପ୍ରିପାରେସନ୍। ସେ ତାର ଦେଖାଳୁ ଶୟନ ମୁଦ୍ରାରେ ଅଛନ୍ତି ଦେବୀ।
ବର୍ତ୍ତମାନ ଗୁଡଲୁ ବାହାରିଲା ସ୍କୁଲ, ନେଇକି ଯାଉଛନ୍ତି ତା ବାପା। ପାଠ ପଢ଼ିକି ଆସିବ ଆଉ ପରିଶ୍ରମ କରୁଛି ଛୁଆଟା। ଆପଣମାନେ ଆଶୀର୍ବାଦ ଟିକେ କରନ୍ତୁ, ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ଆଉ ଏତିକି ତ ଦରକାର, ଆଉ କ'ଣ। ଆଉ ଏ ଗାଡ଼ିର ଆଉ ଗୁଡଲୁର ଷ୍ଟୋରି ବି କିଛି ଅଛି, କାହିଁକି ଗାଡ଼ି କିଣା ହେଲା ଗୁଡଲୁ ପାଇଁ। ଆଉ ସମୟ ସୁବିଧା ଦେଖିକି ସେଇଟା ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ଆସିବ, ତେଣୁକରି ଆପଣମାନେ ଜାଣିବେ। ଏତିକି ଖାଲି ଜାଣିଥାନ୍ତୁ ଯେ କେବଳ ଗାଡ଼ିଟା ସେ ଗୁଡଲୁ ପାଇଁ ହିଁ କିଣା ହେଇଛି ଆଉ ସେ ସ୍କୁଲ ଯିବ ବୋଲି।